ଆମ ଓଡ଼ିଶା, ଯାହା ପ୍ରାଚୀନ ସମୟରେ ଏହାର ଅନେକ ନାମ ଥିଲା ଏବଂ ପ୍ରାଚୀନ ସମୟରେ ଏହା କଳିଙ୍ଗ, ଉତ୍କଳ, କୋଶଳ, କଙ୍ଗୁଦ, ଉଡ୍ର ନାମରେ ପରିଚିତ ଥିଲା। ସୋ ଆଜିର ଏହି ଭିଡ଼ିଓରେ ଆମେ ସେହି ପ୍ରାଚୀନ ଓଡ଼ିଶାର ନାମ, ଭୌଗୋଳିକ ସୀମା ଓ ତାର ମହତ୍ତ୍ୱ ବିଷୟରେ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଓଡ଼ିଶାର ସବୁଠାରୁ ପ୍ରାଚୀନ ନାମ ହେଉଛି କଳିଙ୍ଗ, ଯାହାର ପ୍ରାଚୀନରେ ଭୌଗୋଳିକ ସୀମାରେଖା ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ଏବଂ ପଶ୍ଚିମରେ ଅମରକଣ୍ଟକ ପର୍ବତରୁ ପୂର୍ବରେ କଳିଙ୍ଗ ସାଗର ପର୍ଯ୍ୟନ୍ତ ଥିଲା, ଯାହା ବର୍ତ୍ତମାନ ସମୟରେ ବଙ୍ଗୋପସାଗର ନାମରେ ଜଣାଶୁଣା। ମହାଭାରତରେ ଲୋମଶ ଋଷି କହିଛନ୍ତି ଯେ ଏହା ହେଉଛି କଳିଙ୍ଗ ଦେଶ, ଯେଉଁଠାରେ ବୈତରଣୀ ନଦୀ ପ୍ରବାହିତ ହୁଏ। ଏହା ସହ ମେଗାସ୍ଥେନିସ୍ ଓ ପ୍ଲିନି ଭଳି ବିଦେଶୀ ପର୍ଯ୍ୟଟକମାନେ ତାଙ୍କ ପୁସ୍ତକରେ କଳିଙ୍ଗ ଦେଶ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହା ସହ ଏହା ମତ୍ସ୍ୟ, କୂର୍ମ, ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି, ଯାହାର ପ୍ରାଚୀନ ରାଜଧାନୀ ଦନ୍ତପୁର ଥିଲା ଏବଂ ଅଶୋକଙ୍କ ଧଉଲି ଏବଂ ଜୌଗଡ଼ ଶିଳାଲେଖ ଅନୁସାରେ ଏହାର ଦୁଇଟି ରାଜଧାନୀ ଥିଲା, ଉତ୍ତରରେ ତୋଷାଲି ଏବଂ ଦକ୍ଷିଣରେ ସୁମପା। ଏବଂ କଳିଙ୍ଗ ଦେଶ କଳିଙ୍ଗ ଯୁଦ୍ଧ ପରେ ପ୍ରସିଦ୍ଧି ଲାଭ କରିଥିଲା। ଅନେକ ଐତିହାସିକଙ୍କ ମତରେ କଳିଙ୍ଗ ଏକ ସ୍ୱାଧୀନ ଦେଶ ଥିଲା, ଯାହା ପରେ ମୌର୍ଯ୍ୟ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ହୋଇଥିଲା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କଳିଙ୍ଗ ଦେଶରେ ଶାସନ କରୁଥିଲେ ଖାରବେଳ, ଯେ ସେହି ସମୟର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ, ଯାହାଙ୍କର ବିଷୟରେ ଆମେ ତାଙ୍କ ହାତୀଗୁମ୍ଫା ଅଭିଲେଖରେ ଜାଣିଥାଉ। ଏବଂ ଖାରବେଲଙ୍କ ରାଜଧାନୀ ଥିଲା କଳିଙ୍ଗ ନଗର। ଉତ୍କଳ, ଯାହାର ଅର୍ଥ ଉତ୍କୃଷ୍ଟ କଳାର ଦେଶ। ଏହି ଉତ୍କଳର ଐତିହାସିକ ଭୌଗୋଳିକ ସୀମାରେଖା ଅନେକ ପୁରାଣରେ ବର୍ଣ୍ଣନା ରହିଛି। କାଳିଦାସ ତାଙ୍କ ରଘୁବଂଶମରେ ଉଲ୍ଲେଖ କରିଛନ୍ତି ଯେ ଉତ୍କଳ କଳିଙ୍ଗ ଦେଶର ପଡ଼ୋଶୀ ଦେଶ ଥିଲା ଏବଂ ଏହାର ପ୍ରାଚୀନ ଅଭିଲେଖ ପ୍ରମାଣ ସୋମଦତ୍ତଙ୍କ ମିଦନାପୁର ପ୍ଲେଟ୍ରେ ଦେଖାଯାଏ। ଏହା ସହ ଗଙ୍ଗ ଓ ପାଲ ରାଜବଂଶର କପର ପ୍ଲେଟ୍ ଗ୍ରାଣ୍ଟସରେ ମେନସନ୍ କରାଯାଇଛି, ଯାହାର ପ୍ରାଚୀନ ରାଜଧାନୀ ବିରଜା ଥିଲା, ଯାହା ବର୍ତ୍ତମାନର ଯାଜପୁରରେ ଅଛି। ଦଶମ ଶତାବ୍ଦୀରେ କୋଶଲର ସୋମବଂଶୀମାନେ ଉତ୍କଳରେ ଶାସନ କରୁଥିଲେ, ଯାହା ବର୍ତ୍ତମାନର ଉତ୍ତର ପୂର୍ବ ଓଡ଼ିଶା ଅଟେ। କଙ୍ଗୁଦ। କଙ୍ଗୁଦ ମଧ୍ୟ ପ୍ରାଚୀନ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ଏବଂ ଐତିହାସିକ ଅଞ୍ଚଳ ଥିଲା, ଯେଉଁଠାରେ ଶୈଳୋଦ୍ଭବ ରାଜବଂଶ ଷଷ୍ଠରୁ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ଶାସନ କରିଥିଲା। କଙ୍ଗୁଦ ଶବ୍ଦ ତାମିଲ ଶବ୍ଦ କଙ୍ଗୁରୁ ଅଣାଯାଇଛି, ଯାହାର ଅର୍ଥ ହେଲା ଲ୍ୟାଣ୍ଡ ଅଫ୍ ହନି, ମାନେ ମହୁର ଭୂମି, ଯାହା ବର୍ତ୍ତମାନ ଓଡ଼ିଶାର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ନେଇ ଗଠିତ ଥିଲା। ଯେଉଁ କଙ୍ଗୋଦ ମଣ୍ଡଳକୁ 638 ସିରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭ୍ରମଣ କରି ଆସିଥିଲେ, ଯାହାର ରାଜଧାନୀ ବିଜୟ କଙ୍ଗୋଦ ଭାଷକ ଥିଲା, ଯାହା ବର୍ତ୍ତମାନର ବାଙ୍କଡ଼ ବୋଲି ଅନୁମାନ କରାଯାଏ। କୋଶଳ, ଯାହାର ବର୍ଣ୍ଣନା ପ୍ରଥମେ ଅଥର୍ବ ବେଦରେ ଦେଖାଯାଏ ଏବଂ ରାମାୟଣରେ ବର୍ଣ୍ଣନା ଅଛି ଯେ କୋଶଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ଉଭୟ ଲବକୁଶଙ୍କ ମଧ୍ୟରେ। ଉତ୍ତର କୋଶଳରେ ଲବ ଶାସନ କଲେ ଏବଂ ଦକ୍ଷିଣ କୋଶଳରେ କୁଶ। ଏବଂ ଏହି ଦକ୍ଷିଣ କୋଶଳ ପ୍ରାଚୀନ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ଏବଂ ଐତିହାସିକ ଅଞ୍ଚଳ ଅଟେ, ଯାହାର ସୀମା ବର୍ତ୍ତମାନର ଛତିଶଗଡ଼ ଓ ପଶ୍ଚିମ ଓଡ଼ିଶାରେ ଥିଲା। ସମୁଦ୍ରଗୁପ୍ତ ଏହି ଅଞ୍ଚଳକୁ ଜୟ କରିଥିଲେ, ଯାହାର ପ୍ରମାଣ ଆହ୍ଲାବାଦ ପିଲର ଇନସ୍କ୍ରିପସନରୁ ଜଣାଯାଏ। 639 ସିରେ ଚୀନ ପରିବ୍ରାଜକ ହୁଏନସାଙ୍ଗ କୋଶଲକୁ ପରିଭ୍ରମଣ କରି ଆସିଥିଲେ, ଯାହା ବିଷୟରେ ସେ ତାଙ୍କର ଗ୍ରନ୍ଥ ସିୟୁକିରେ ଉଲ୍ଲେଖ କରିଛନ୍ତି। ଅଷ୍ଟମ ଓ ନବମ ଶତାବ୍ଦୀରେ କୋଶଲରେ ସୋମବଂଶୀମାନେ ଶାସନ କରିଥିଲେ, ଯାହାଙ୍କର ରାଜଧାନୀ ପ୍ରଥମେ ଶ୍ରୀପୁର ଥିଲା। ପରେ ସୋମବଂଶୀ ରାଜା ଯଯାତି କେଶରୀ ଦ୍ୱିତୀୟ ଉଭୟ କୋଶଳ ଏବଂ ଉତ୍କଳକୁ ଏକତ୍ର କରି ଶାସନ କରିଥିଲେ ଏବଂ ଏହି ସମୟରେ ଯଯାତି କେଶରୀ ଦୁଇଟି ରାଜଧାନୀ କରିଥିଲେ, କୋଶଲରେ ସୁବର୍ଣ୍ଣପୁର ଏବଂ ଉତ୍କଳରେ ଯଯାତି ନଗର। ସୋମବଂଶୀ ପରେ ଚୌହାନମାନେ ଏହି ଅଞ୍ଚଳର ଶକ୍ତିଶାଳୀ ରାଜବଂଶ ଥିଲେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶାର ପ୍ରାଚୀନ ନାମ ଏବଂ ଭୌଗୋଳିକ ସୀମା। ଆଶା କରିବି ଏ ଭିଡ଼ିଓରେ ଆପଣ କିଛି ନା କିଛି ଜାଣିପାରିଥିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।